ଜାନୁଆରୀ ଦ୍ୱିତୀୟ ଦିନରେ ଓଟିଭି ଷ୍ଟୁଡିଓ ଆଗରେ ଠିକା କର୍ମଚାରୀଙ୍କ ଧାରଣା। ସେପଟେ ଗିରଫ ପରେ 2 ଦିନିଆ ରିମାଣ୍ଡରେ ଓଡ଼ିଶା ଇନଫ୍ରାଟେକ୍ର ନିର୍ଦ୍ଦେଶକ ମନୋରଞ୍ଜନ ଷଡ଼ଙ୍ଗୀ। ଅନିୟମିତତା ଅଭିଯୋଗ ଲିଙ୍କ ଖୋଜିବ ଇଓଡବ୍ଲ୍ୟୁ। ଅନୁସୂଚିତ ଜନଜାତିଙ୍କ ଜମି ହଡପକୁ ନେଇ ବିଭିନ୍ନ ମହଲରେ ନିନ୍ଦା।
ସରିଲା ନେତାଙ୍କ ପାଳି, ଏବେ ନିଷ୍ପତ୍ତି ନେବେ ଜନତା। ବାଲେଶ୍ୱର ଓ ତିର୍ତ୍ତୋଲରେ କାଲି ଉପନିର୍ବାଚନ। କୋଭିଡ କଟକଣା ଭିତରେ ପଡ଼ିବ ଭୋଟ। ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ସେପଟେ ବାଲେଶ୍ୱରରେ ନିର୍ବାଚନୀ ହିଂସା। ବିଜେପି କର୍ମୀଙ୍କ ଆକ୍ରମଣରେ ଦୁଇ ବିଜେଡି କର୍ମୀ ଆହତ।
କମୁଛି କରୋନାର କାୟା। 24 ଘଣ୍ଟାରେ ରାଜ୍ୟରେ 1389 ଆକ୍ରାନ୍ତ, ଆଉ 9 ଜଣଙ୍କର ମୃତ୍ୟୁ। ଖୋର୍ଦ୍ଧାରେ ସର୍ବାଧିକ 142। ଦେଶରେ ଦିନକରେ 45,230 ପଜିଟିଭ୍, 926 ମୃତ। ଦୈନିକ ସଂକ୍ରମଣରେ ମହାରାଷ୍ଟ୍ରକୁ ଟପିଲା ଦିଲ୍ଲୀ ଓ କେରଳ।
ଏଣିକି ଟ୍ୱିନ୍ ସିଟିରେ ଡିଜିଟାଲ ମୋଡ୍ରେ ହେବ ତଦନ୍ତ। ଭୁବନେଶ୍ୱରରେ ସାଇବର କମ୍ପ୍ଲେକ୍ସ ଉଦ୍ଘାଟନ କଲେ ପୋଲିସ ଡିଜି। କାର୍ଯ୍ୟକ୍ଷମ ହେବ ସୋସିଆଲ ମିଡିଆ ଲ୍ୟାବ୍। 200 ଅଫିସରଙ୍କୁ ଦିଆଯିବ ଟ୍ରେନିଂ।
ରାଜଭବନରେ ପଶିଲା ମହାମାରୀ କରୋନା। ଆକ୍ରାନ୍ତ ହେଲେ ରାଜ୍ୟପାଳ ଗଣେଶୀ ଲାଲ। ପତ୍ନୀ ବି ସଂକ୍ରମିତ। ଟ୍ୱିଟ୍ କରି ଆଶୁ ଆରୋଗ୍ୟ କାମନା କଲେ ମୁଖ୍ୟମନ୍ତ୍ରୀ। ସେପଟେ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସି ହୋମ୍ କ୍ୱାରେଣ୍ଟାଇନ୍ରେ ହୁ ଚିଫ୍।
ପୁଣି ଚର୍ଚ୍ଚାରେ ଦିଲ୍ଲୀର ବାବା କା ଢାବା। ସାହାଯ୍ୟ ନାଁରେ ଟଙ୍କା ହେରଫେର ଅଭିଯୋଗ କଲେ କାନ୍ତା ପ୍ରସାଦ। ଥାନାରେ ମାମଲା ରୁଜୁ। ସେପଟେ ନିଜକୁ ନିର୍ଦ୍ଦୋଷ କହି ସୋସିଆଲ ମିଡିଆରେ ସେୟାର କଲେ ୟୁଟ୍ୟୁବର ଗୌରବ ବସନ।